ଏମିତିଆ ପ୍ରଶ୍ନ ଆମ ମନ ଭିତରେ ପଶିବ ନାଇଁ। ପ୍ରଶ୍ନ ପଶୁ, ତା ସାଙ୍ଗରେ ଯଥାର୍ଥ ଦରକାର। ମୁଗ ମାନେ ସହଜ କିନା ବହେ। ଆଚ୍ଛା, ତେଣୁ ଜଗନ୍ନାଥ କହିଲେ ନାରୀ ନା ପୁରୁଷ? ଜଗନ୍ନାଥଙ୍କର ଦିନରେ 60,000ଟି ଭୋଗ ହବ ଗୋପାଳ ମନ୍ତ୍ରରେ। ରାତିରେ ଜଗନ୍ନାଥଙ୍କୁ ରାତି 12ଟାରେ ଯେତେବେଳେ ଭୋଗ ହବ, ଦକ୍ଷିଣ କାଳୀ ମନ୍ତ୍ରରେ ପୂଜା ହବ। ଓಂ ବୀକ୍ଷଣଂ ପ୍ରକ୍ଷଣଂ ଶୈବ ତାରଣଂ ତାବନ୍ଧନଂ ଭେଦୁତା ମହାନ୍ତାୟ ପରିବିକରାଣି ଦର୍ଶେ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ସାକ୍ଷାତ ଦକ୍ଷିଣ କାଳିକା ଏତଦଂ ଅମୃତ ନୈବେଦ୍ୟଂ ସ୍ୱାହା। ବଡ ପଣ୍ଡା ରାତିରେ ଜଗନ୍ନାଥଙ୍କୁ ଦକ୍ଷିଣ କାଳୀ ମନ୍ତ୍ରରେ ପୂଜା, ଦିନରେ ପୁରୁଷୋତ୍ତମ ଗୋପାଳ ମନ୍ତ୍ରରେ ପୂଜା ପାଆନ୍ତି। ଆଚ୍ଛା, ଯିଏ ଦିନରେ ପୁରୁଷ ରାତିରେ ନାରୀ, ତା ନୁହେଁ। ଭାଗବତ ମୀମାଂସା କଲା ଜଗନ୍ନାଥ ମାଇନା ଅଣ୍ଡିରା, ନାରୀ କି ପୁରୁଷ, ୟାର ମୀମାଂସା ମୁଁ କରୁଛି, ଓଝା ଭାଇ କରିପାରିବ। ଏକାଦଶ ସ୍କନ୍ଦ ଭାଗବତ କହିଲା, ବ୍ରହ୍ମ ମଳିନ ଯାକୁ କହି ସେ ନୁହେଁ ଅଣ୍ଡିରା ନୁହେଁ ମାଇ। ବ୍ରହ୍ମ ସେ ହଉଛି ଅଖଣ୍ଡ ଅଚ୍ୟୁତ ଅବିନାଶ, ସେ ଅଣ୍ଡିରା ନୁହଁ ମାଇ ନୁହଁ। ଯଦି ଅଣ୍ଡିରା ନୁହଁ ମାଇ ନୁହଁ, ଉଦ୍ଧବ ପଚାରିଲା, କହିଲା ପ୍ରଭୁ ଯିଏ ଅଣ୍ଡିରା ନୁହଁ ମାଇ ନୁହଁ ସେ ତାହେଲେ କଣ?
ସେଇଟା ଆଜ୍ଞା 14 ଅଣ୍ଡିରା ନୁହଁ ମାଇ ନୁହଁ କଣ?
ତାରି ତଳେ ଲେଖା ହେଲା, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ, କାହାରି ସଙ୍ଗେ ନ ମିଶଇ। ସେ ପୁରୁଷ ସାଙ୍ଗରେ ପୁରୁଷ, ନାରୀ ପାଖରେ ନାରୀ, ଯୁବକ ପାଖରେ ଯୁବକ ପରି, ଶିଶୁ ପାଖରେ ଶିଶୁ ପରି, ମଶା ପାଖରେ ମଶାଟିଏ ପରି, ହାତୀ ପାଖରେ ହାତୀଟିଏ ପରି। ଯେମିତି ସୁନା 24 କ୍ୟାରେଟ ସୁନା ତଳେ ଦେଲେ ଗୋଟାଏ, ସେଇ ସୁନା ମଙ୍ଗଳସୂତ୍ର ହଉ କି ସେଇ ସୁନା ମୁଦି ହଉ କି ସେଇ ସୁନା କାନର ରିଙ୍ଗ ହଉ, ସେମିତି ଅବ୍ୟକ୍ତ ବ୍ରହ୍ମ ସିଏ ଇଏ ଜଳସ୍ଥଳ ବନଗିରି ଆକାଶ ସବୁ ଜୀବମାନଙ୍କ ଭିତରେ ସେଇ ଜୀବର ଆକୃତି। ନାରୀ ପାଖରେ ନାରୀ, ପୁରୁଷ ପାଖରେ ପୁରୁଷ, କ୍ଲିବ ପାଖରେ କ୍ଲିବ, ଜୀବ ପାଖରେ ଜୀବ ପରି, ହାତୀ ପାଖରେ ହାତୀ ପରି। ଇଏ ସକଳି ଘଟେ ଅଛି ପୁରୀ, ତେଣୁ ମୋ କ୍ଷେତ୍ର ନାମ ପୁରୀ। ସବୁଠି ସବୁ ଜାଗାରେ ସବୁବେଳେ ଅଛନ୍ତି ବୋଲି ସେ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ବାପା, ପିଲାମାନେ ବସିଲେଣି, ସମୟ ଆଉ ଯାବିନି। ବିଷୟବସ୍ତୁ ଏଇଠି ରହିଲା। କଥାଣୀ ସାମନ୍ତ ତାଙ୍କ ସ୍ତ୍ରୀ ଠିଆ ହେଇଛନ୍ତି, ସିଏ ଦର୍ଶନ କରୁନି, ହାତ ପାପୁଲି ଦେଖିଲା, ଆଙ୍ଗୁଠି ଦେଖିବା ପାଇଁ ଠାକୁର କୁଆଡ଼େ ଦହି ପିଇକିରି ଆଙ୍ଗୁଳି ମୁଦିଟା କାଢି ଦେଇଗଲେ। ମାଣିକ ପାଟଣା ହବା ଓଝା ଭାଇଙ୍କ ପାଇଁ ଏତିକି ରଖିବି। କଳିଯୁଗରେ ପାଦ କିଏ ଦେଖିଲା? ଖାଲି ଦେଖିଲାନି। ଦହିଖିଆ ନାମ ପୂର୍ବରୁ ଥିଲା, ଇଏ ମାଣିକ ପାଟଣା ହେଲା। ଆଙ୍ଗୁଳି ମୁଦିଟା କାଢିଲ ଜଗା ମାଣିକ ସମର୍ପିଲେ। ପଛରେ ରାଜା ଆସୁଛନ୍ତି ବୋଲି କହି ଆଙ୍ଗୁଠିରୁ ମୁଦି କାଢିଲେ। ସେ ଗାଁ ନାଁ ଥିଲା ଦହିଖିଆ, ଏବେ ତା ନାଁ ଗଜପତି ମହାରାଜ। ସେତେବେଳେ ଜମିଦାର ଡାକି ସେ ଗାଁ ନାଁଟା ଦେଇଦେଲେ ମାଣିକ।
ମାଣିକ ପାଟଣା ଛକରେ ବସିଛି ଦଧି ଭାଣ୍ଡ ପ୍ରଭୁ ଥୋଇ, ସତେ କି କାଳିଆ ବଳିଆ ଆସିଲେ ଦଧି ତକ ଦେବେ ପିଇ। ବାଣୀ କୃଷ୍ଣାଙ୍କ।
ସେମିତି କଳି ଯୁଗରେ ଜଗନ୍ନାଥଙ୍କ ପାଦ କିଏ ଦେଖିଛି? ଖାଲି ପାଦ ଦେଖିନି, ଇଏ ପାଦ ଅଳଙ୍କାର ପଡି ଗ୍ରାମ ନାମ ପରିବର୍ତ୍ତନ ହୋଇଛି। ସେଇ ଭକ୍ତ ନାମେ ସେଇ ଗ୍ରାମ ପରା ନାମଟି ବଦଳାଅଛି। ଆଉ କହିବନି ରେଢ଼ାଖୋଲ ଭୀମ ଭୋଇ ବୋଲି। ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାକୁ ଧରିବ କିଏ, ଏ ମତ ଦମ ସ୍ୱରୂପ ଧରା ଦେଖାଯାଉଛି। ସେଇ ଭୀମ ଭୋଇ କୂଅ ଭିତରେ ପଡ଼ିଲା ବେଳେ ସେ ମଧ୍ୟ କଳି ଥରେ ଉଦ୍ଧାର ପାଇଗଲେ। ବନ୍ଦନା ପାଦ ବର୍ଗକୁ ଗାଈ ରୂପାନନ୍ଦକୁ ବିପଦ ପଇଲା ବେଳେ ପାଦୁକ ପାଇଗଲେ, କିନ୍ତୁ ସେଠି ନାମକରଣ ହେଇଗଲା। ବଳିଆ ଦାସ କଥା କହିବନି, ବଳିଆ ଦାସ ପାଦ ଦେଖିକି ତା ପିଠି ଉପରେ ପାଦ ଦେଇ ପଣସ ଖାଇଛନ୍ତି। ପାଦୁକା ନାମରେ ଗୋଟେ ନାଁ ପରିବର୍ତ୍ତନ ହେଇଛି ସେ ଭକ୍ତ ନାଁରେ। ଇଏ ପାଦ ଅଳଙ୍କାର ସେଠାରେ ସଂକେତ ଆଜି ଯାଏ ରହିଅଛି। ଦ୍ୱିତୀୟ ପାଳିକି ପ୍ରସଙ୍ଗଟା ପୁଣି ଏଇଠି ଦାସ ରଖୁଛି। ବାକି ରହିଗଲା ଶ୍ରୀକ୍ଷେତ୍ର ଧାମରେ ଶଙ୍ଖ ପଣା ବାଜେ ନାହିଁ, ବଂଶ କଳସ ପୂଜା ଆରାଧନା ଯଜ୍ଞ ମଣ୍ଡପଟି ନାହିଁ। ଶଙ୍ଖାସୁର ଯେବେ ବେଦ ଚୋରି କଲା, ଶିବଙ୍କର କୋପ ହେଲା, ସେ ବିକଳ ହୋଇ ଦେବର୍ଷି ନାରଦ ଚରଣଟାକୁ ଧରିଲା। ନାରଦ ମୁନି ଭାସିଲେ ଦିବାଣୀ ଜଗନ୍ନାଥଙ୍କ ଆଶ୍ରୟ। ଶଙ୍ଖାସୁର ବେଦ ଚୋରି କଲା ବେଳେ ଶିବ ଡମ୍ବରୁ ବଜେଇ ତ୍ରିଶୂଳ ଧରି ଗୋଡେଇଲେ, କହିଲେ ଏଇଟା ବେଦ ଚୋରି କରିଦେଲା ଏଡ଼େ ରାକ୍ଷସଟା, ଆଜି ତାକୁ ମୁଁ ଏ ସଂସାରରେ ରଖିବିନି। ଶିବଙ୍କ ତ୍ରିଶୂଳାଘାତରୁ ରକ୍ଷା ପାଇବା ପାଇଁ ବିଚାର କଲା ବଞ୍ଚିବି କୋଉଠି। ଦେବର୍ଷି ନାରଦ କହିଲେ ଗୋଟେ କାମ କର, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ଯାହାକୁ ରଖିବେ ଅନନ୍ତ କେ କରିପାରେ ବଳବନ୍ତ। ଯଦି ଶିବ ତତେ ଗୋଡଉଛନ୍ତି ଗୋଟେ କାମ କର, ନୀଳାଦ୍ରିଶଙ୍କ ପାଦ ତଳେ ଶରଣ ନେଇ। ସେ ପତିତ ପାବନ, ପତିତ କହିଲେ ପାପୀ, ପାପୀ ମାନେ ତରି ଯାନ୍ତି, ପାପୀ ମାନେ ତରି ଯାନ୍ତି, ତୁ ଯେଡ଼େ ବଡ଼ ପାପ କର, ଯଦି ଜଗନ୍ନାଥଙ୍କ ପାଦ ତଳେ ଆଶ୍ରୟ ନେଇଯିବୁ, ସେ ଚାହିଁଲେ ତତେ ରଖିବେ। ଇଏ ଗଲା ଜଗନ୍ନାଥଙ୍କ ଚରଣ ଧରି, କହିଲା ପ୍ରଭୁ ମତେ ରକ୍ଷା କର। ଜଗିବା ଶକ୍ତି ଯାର ଥାଏ ସେ ପୁଣି କ୍ଷମା କରେ। ପ୍ରଭୁ ଦେଖିଲେଣି ଏ ଶରଣ ପଶିଲାଣି, ଆଜି ତ ମାରିବ। କହିଲେ ରହିବୁ ଯେ ଏଠି ପାଟି କରିବୁନି, ଯୋଉଦିନ ତୁ ପାଟି କରିବୁ, ବଡ ଭାଇ ତ ଲୋକନାଥ, ରାତି ଅଧରେ ଶ୍ରୀମନ୍ଦିର ତାଲା ପଡ଼ିଛି, ସେ ଚାବି ଯିବ ଲୋକନାଥଙ୍କ ପାଖକୁ ରକ୍ଷା ହବ। ଜଗନ୍ନାଥ କାହାକୁ ଡରନ୍ତିନି? ବଳରାମଙ୍କୁ ଡରନ୍ତି, କାରଣ ସେ ମହାକବି ମହାରୁଦ୍ର। ହେ ପୁରୀ ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ରାଣ ପକେଇଦେବେ ପଣ୍ଡା, ଗୋଟେ ବେଲ ମାଳିକି ଧରି କହିବେ ଜଗନ୍ନାଥଙ୍କ ରାଣ ଏଇଟା ତୁଳସୀ। ସେ ପଣ୍ଡାକୁ କହିବ ତୁ ଲୋକନାଥଙ୍କ ରାଣ ପକେଇଲୁ, ତାଙ୍କ ଝାଳ ବୋହି ପଡ଼ିବ। କାରଣ ଲୋକନାଥ ଜଗନ୍ନାଥଙ୍କର କ୍ଷେତ୍ର ରକ୍ଷକ, କ୍ଷେତ୍ରପାଳିନୀ ହେଉଛି ବିମଳା, କ୍ଷେତ୍ର ରକ୍ଷକ ହେଲେ ଲୋକନାଥ। ତେଣୁ ସିଏ ଯେତେବେଳେ ଲୋକନାଥ ଆଉଛନ୍ତି ମାରିବାକୁ, ଜଗନ୍ନାଥ କହିଲେ ତୁ ପାଟି କରିବୁନି, ଲୁଚିକିରି ମୋ ନାଭି ଭିତରେ ପଶିଯା। ଶଙ୍ଖ ନାଭି ମଣ୍ଡଳରେ ଲୁଚିଲା, କହିଲା ପାଟି କରିବୁନି। ଏଣେ ଯେତେବେଳେ ଶିବ ପହଞ୍ଚିଲେ, ହରିଙ୍କ ପାଖରେ ହର ପହଞ୍ଚିଲେ, ହରିହରାୟ ନମ କୃଷ୍ଣ ଯାଦବାୟ ନମ, ଆରେ ଯାଦବାୟ ମାଧବାୟ କେଶବାୟ ନମ। ଶଙ୍କର ଭଗବାନ ତ୍ରିଶୂଳକୁ ଧରି ଆଣିଛନ୍ତି।
ଭାଇ,
ଜଗନ୍ନାଥ କହିଲେ ଭାଇ କୁଆଡ଼େ ଆଇଲ, କାହିଁ ରାଗିଛ?
ଭାଇ କଣ?
ନା ସେ ଦୁର୍ଦ୍ଦାନ୍ତ ଗଲା କୁଆଡ଼େ, ଶଙ୍ଖାସୁର କୁଆଡ଼େ ଗଲା?
କିଏ ଭାଇ? ଭାଇ, ସିଏ କଣ ଆଉ ଅଛି?
ନା ଆପଣ କାହିଁ ଯାଉଛ? ନା ତାକୁ ମାରିବି। ନା ମରି ସାରିଲାଣି, ମାରିବ କି ଆଉ ଥରେ ତାକୁ ଜୀବିତ? ସେ ତ ଏମିତିଆ ପାପ କଲା, ମୁଁ ତାକୁ ସୁଦର୍ଶନ ଚକ୍ରରେ ଖଣ୍ଡ ଖଣ୍ଡ କରି ଉଡ଼େଇ ସାରିଲି।
ଆଉ କଣ ଅଛି ଯେ ଆପଣ ମାରିବେ?
ଆଉ ମୁଁ ତ ମାରି ସାରିଲିଣି, ଆଉ କଣ ମାରିବି?
ଆପଣ ଶାନ୍ତ ହୁଅନ୍ତୁ।
ଯା ଶାନ୍ତ ହେଇକି ବସିଲା।
ହଁ ବାବୁ।
ସେଇଦିନ ଠାରୁ ଶଙ୍ଖ ଲୁଚିକିରି ରହିଲା। ଶଙ୍ଖରେ ପାଣି ତୁଳସୀ ପଡ଼ି ପୂଜା ହଉଛି, ଶଙ୍ଖ ଶୁଭୁନି। ମେଘନାଦ ପାଚିରେ ଯୋଉଦିନ ଶଙ୍ଖ ଶୁଭିବ ସେଦିନ କଣ ହବ? ଆକାଶ ପଡ଼ିବ ଇଏ ବଜ୍ରର ବହୁଳ, ଇଏ ଜାଳି ଦେବ ଭୂମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିଯିବ। ଆଉ ଶୁଣିକି ଦେବି। କଳସ କାହିଁ ବସିଲା ମୁଁ କାଲି କହିବି, ନହେଲେ ଓଝା ଭାଇ କହିଲେ କହିବ ପାଦଟା କୋଉଠି ଅଛି ଦେଖିବ। ହଉ, ଯେତେ ମୋର ମନଗ୍ରାହୀ ଅଛନ୍ତି, ହେ ବାପା, ଆଉ ବିଳମ୍ବ କରିବାନି। ହଉ ନାରାୟଣ।